ମାତା ଆଜି ଗୋଟେ ଭଲ ଜିନିଷ, ମଟର କଷା। ମୁଁ କେବେ ଜନ୍ମ ହେଲା ଦିନୁ ଖାଇନଥିଲି। ମାତା ଖୁଆଇଲା ମଟର କଷା।
ପଖାଳ ଭାତରେ ମଟର କଷା ଖାଇବାକୁ ଭଲ ଲାଗେନି?
ହୁଁ?
ପଖାଳ ଭାତରେ ମଟର।
ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଫେରେ ସକାଳୁ ସକାଳୁ, ସକାଳୁ ସକାଳୁ ନୁହଁ, 8ଟା 9ଟା ହେଇଗଲାଣି। ଏ ନୂଆ ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ। ଆଉ ଏ ବ୍ଲଗ୍ଟି ହେଉଛି କେତେ ଦିନ ହେଲା ଯେଉଁ ବ୍ଲଗ୍ଟା ଛାଡ଼େ, ମାନେ କେତେବେଳେ କେମିତି ଛାଡ଼େ, କେତେ ଦିନ ହେଲା, ବହୁତ ଦିନ ହେଲା ଛାଡ଼ିନି। ଭାଉଜ କହିଲେ ଆଜି ଟିକେ ହଉ, ମାନେ ହଉ।
ପଖାଳ।
କ'ଣ?
ପଖାଳ ଖିଆ ଭିଡ଼ିଓ।
ପଖାଳ ରେଡ଼ି କରୁଛନ୍ତି ଭାଉଜ ଦଳାଦଳି କରିକି, ଟମାଟୋ, କଞ୍ଚା ଲଙ୍କା, ରସୁଣ ଆଉ ଭାରିଜା ଭଜା କରିଛି ଭାଉଜ। ଦୁଇଟା କଂସାର ରେଡ଼ି, ଏ କଂସା, ଏ କଂସା। ଏ କଂସାରେ କିଏ ବସିବ?
ମାତା।
ମାତା ବସିବ। ମାତାକୁ ଥଣ୍ଡା ଧରୁଛି, ସିଏ ପଖାଳ ଖାଉଛି। ମାତା ଆସୁ, ତାକୁ ଟିକେ ବିଗିଡ଼ିଆ, ଦେଖିବା ତା ରିଆକ୍ଟଟା କ'ଣ ହେଉଛି। ହେଲା, ମାତା ଖାଇବ। ଆଉ କ'ଣ ହେଇଛି ଆମର? ଭଜା ହେଇଛି, ମାତା ଯାଇଛି ଆଣିବାକୁ। ହଁ, ନଗେଇ ଖା। ମାତା କ'ଣ ଅଛି ଟିକେ ଦେଖିବା ନଗେଇକି।
ଚୁପଚାପ ବସିବ।
ହଁ। ସବୁ ମୁଁ ଖାଇଦେମି ଆସୁ ଆସୁ। ବଢ଼ିଆ ଟେଷ୍ଟ୍। ଯେଉଁଭଳିଆ ଖରା ହେଉଛି ସାଙ୍ଗମାନେ, ବାହାରକୁ ଦେଖନ୍ତୁ, ପୁଣି ଅଲଗା ପ୍ରକାର ଖରା। ଯେଉଁଭଳିଆ ଖରା ହେଉଛି, ପଖାଳ ଖାଅ। ପଖାଳ ଖାଇଲେ ଦେହଟା ପୁରା ଇଏ ରହିବ, ଟିକେ ଉଦା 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 ରହିବ। ବୋଉ ଯାହା କହିଲା, ଉଦା ଉଦା ରହିବ। ପଖାଳ ଖାଆନ୍ତୁ, ଉଦା ଉଦା ରହିବ, ଉଦା ଉଦା ଦେହ। ଆଉ ଆଳୁ ସହିତ କୁନ୍ଦୁଡ଼ି ଭଜା, କୁନ୍ଦୁଡ଼ି ନା ପୋଟଳ ଭଜା ହେଇଛି। ଦେଶୀ ପୋଟଳ। ମାତା ପଳେଇ ଆଇଲା। କ'ଣ କରୁଛୁ ନେଇକି?
ଆମର ଆଜି ମଟର ଆଳୁ କଷା ହେଇଛି।
ଦେଖାନ୍ ଟିକେ, ଦେଖାନ୍, ଦେଖାନ୍। ବସୁନୁ। କ'ଣ ବି ମାତାଙ୍କର ଏଇଟା କ'ଣ?
ମଟର ଆଳୁ କଷା।
ମଟର ଆଳୁ କଷା। ଖାଲି ଆଳୁ କଷା ମୁଁ ଖାଇଛି। ଏଇଟା କ'ଣ?
ଏଇଟା ବାଇଗଣୀ।
ଲୋ ଆଲୋ, ଆଉ ଏଟା?
ଏଇଟା ହେଇଥିଲା ଝୋଳ, ନେଇକି ପଳେଇ।
ଘୁଗୁନି।
ହଁ।
ଘୁଗୁନି ସହିତ ପଖାଳ। ଓ, ଏତେ ଆଇଟମ୍ ହେଇଗଲା ଆମର। ଏଇ ଦୁଇଟା ଆଇଟମ୍, ଏ ଯେଉଁ ପୋଟଳ ଆଳୁ ଭଜା ଆଉ ହେଉଛି ଟମାଟୋ ଦଳା। ମାତା ଆଣିଛି ତିନି ପ୍ରକାର। କଂସେ ଭାତ ନେଇଯାଇଛି। ଏଇଟା ହେଲା ତା ବଡ଼ କଂସା, ବଡ଼ କଂସାରେ କଂସା। ଆମେ ଭାଉଜ ମୋର ସେଇଟା ଖାଇବୁ, ତା କଂସାରେ, ଛୋଟିଆ କଂସାରେ ସେ ଖାଇବ। ମାତା ମିଷ୍ଟର ରାଧିକା, ମିଷ୍ଟର ନା ମିସ୍?
ମିସ୍।
ମିସ୍। ଓଇ, ତୋ ତା ଥଣ୍ଡା ଭାଇ।
ଥଣ୍ଡା, ପଖାଳ ଖାଇବା ଗରମ ଯାହା ହଉଛି।
କ'ଣ ତ ଥଣ୍ଡା? ତୁ ପଖାଳ ଏମିତି ଖାଉଛୁ ନା?
ଆଉ ପଖାଳ ଖାଇବାର ମଜା।
ଯା। ପଖାଳ ଖାଉଛି।
ପଖାଳ ଖାଇବାର ମଜା ଅଲଗା।
ହଁ, କି ମଜା ପାଉଛୁ କ'ଣ ଟିକେ? ପଖାଳ ଖାଇବାରେ କି ମଜା କଣ, କି ମଜା? ପଖାଳ କାହିଁ ଖାଉଛୁ କଣ ମତେ, କ'ଣ ପାଇଁ?
ପଖାଳ ଖାଇନେ ଦେହଟା ଥଣ୍ଡା ଲାଗିବ, ତାପରେ ଯାଇକି ଶୋଇପଡ଼ିବ।
ପଖାଳ ଖାଇଲେ ଦେହଟା ଥଣ୍ଡା ଲାଗିବ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଖରା ଯେଉଁ ଭଳିଆ ହେଉଛି, ପଖାଳ ଖାଇଲେ ଦେହଟା ଉଦା ଉଦା ରହିବ, ମାନେ ଫ୍ରି ଲାଗିବ। ଯେଉଁ ଗରମର ଟିକେ ଟିକେ ଝାଳ ଝାଳ ବହୁତ ମାଲୁ, ମାନେ କିଛି କରିବାକୁ ଇଚ୍ଛା ହେବନି। ସେ ଖାଇବେ ନା ମୁଁ ଖାଇବି?
ଖାଉଛୁ କୁଆଡ଼େ ଗଲ?
ଫ୍ୟାନ୍ଟା ଦଉନୁ। ମାତା କଲା ଏବେ ଫ୍ୟାନ୍ ଦେଇଦେବ। ଫ୍ୟାନ୍ ଦେଲେ ଭାଉଜ ଆସୁଛି, ଆସିଲେ ଆମେ ଖାଇବା। ଏବେ ଆମେ ଭାଉଜ ପଳେଇ ଆଇଲେ, ଆଉ ଏବେ ଷ୍ଟାର୍ଟ କରିବୁ ଖାଇବା। ଷ୍ଟାଣ୍ଡରେ ଥୋଇ ଦେଇଛି ଫୋନ୍ଟାକୁ, ଆଉ ଖାଇବା ଏବେ। ଆଉ ମୋ ହାତ ପାଇବନି, ମୁଁ କେଉଁଠି ଖାଇବି? ମାତା ଆଜି ଗୋଟେ ଭଲ ଜିନିଷ, ମଟର କଷା। ମୁଁ କେବେ ଜନ୍ମ ହେଲା ଦିନୁ ଖାଇନଥିଲି। ମାତା ଖୁଆଇଲା ମଟର କଷା।
ପଖାଳ ଭାତରେ ମଟର କଷା ଖାଇବାକୁ ଭଲ ଲାଗେନି?
ହୁଁ?
ପଖାଳ ଭାତରେ ମଟର କଷା ଭଲ ଲାଗେନି?
ହଁ। ପାଗା ଭଲଥିଲା ତା ଥଣ୍ଡା ଧରୁଛି ବୋଲି ପାଗା ଗଲା, ମୁଁ ଖାଇବିନି, ମୁଁ ଏଇଠି ମୋବାଇଲ ଟିପୁଛି।
ହଁ, ଦେଇକି ଆସିଲା। କଣ କହୁଛି? କଣ କହୁଛ ବାପା? କାଇଁ ମାଛ? କାଇଁ ମାଛ? ମାଛ କିଏ ଦେଇଛି?
ଭାଉଜ ଖାଲି ଉଠା ପକା ହଉଛି। ମାଛ ବାଲା ଆଇଛନ୍ତି, ବାପା ଡାକିଲେ ମାଛ ରଖିବେନି? ମାଛ କି?
ବୁଲତୁ।
ହଉ।
ମୁଁ ଫୋନ କରି ମାକୁ ପଚାରେ। ହଁ, ଟିକେ ଫୋନ କରି ସିଆଡ଼େ କଥା ଆସୁ।
ମାତା ଭାତ ଟିକେ ଆମ୍ବିଳା ହେଇଯାଇଛି, ଏ ଭାତକୁ ନେଇକି ମିଶେଇକି ଖାଉଛି।
ଆମେ ଦେଖ ନେଇଆସୁ
ଆଉ କେମିତି ଲାଗୁଛି ଟେଷ୍ଟ୍ ଭାଉଜ?
ହଁ,
ମଟର କଷା ଖାଉଛ ନା? କେମିତି ଲାଗୁଛି ଟେଷ୍ଟ୍?
ଟେଷ୍ଟି।
ଟେଷ୍ଟି। ଆଉ ତତେ କେମିତି ଲାଗୁଛି? ତୁ ନିଜେ ତୁ କରୁଛୁ ନା?
ଭାତ ଲେଖେ ମାତା ବାଞ୍ଚ
ମୋତେ ତ ବଢ଼ିଆ ଟେଷ୍ଟ୍ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ମଟର କଷା। ମୁଁ କେବେ ଖାଇନି, ଆଳୁ କଷା ଖାଇଥିନି।
ନେଲୁ ତ କୋଉଠୁ?
ଆଉ ତା ସହିତ ସକାଳୁ ସକାଳୁ ବାଇଗଣ ବରା ଆହୁରି ବଢ଼ିଆ ଟେଷ୍ଟ୍ କରିଛି। ବାଇଗଣ ବେସନରେ କରୁଛୁ ନା କାହାରେ? ବେସନରେ। ମାତା ଗୋଟେ ବଡ଼ ଦୋକାନୀ ହବ ହେଲା, ତା ପାଖରୁ ଆସି ପଖାଳ ଖାଇବେ, ବାଇଗଣ ଫୁଲୁରି ସହିତ ପଖାଳ।
ତେଣୁ ଘୁଗୁନିଟା କରିଛି, ତେଣୁ ମେଲ୍ଟ ହେଇନି, ପାଣି ଅଲଗା ଫଳ ଅଲଗା। ସାଙ୍ଗେ ସାଙ୍ଗେ କଢ଼ାରେ ବସିଲେ ନେଇଯିବେ।
ନା ଭଲ
ଆଉ ଟିକେ ମାଡ଼ି ଦିଅନ୍ତୁ ଟିକେ, ଘୁଗୁନିଟା ବଢ଼ିଆ।
ଭାତ।
ନେ ଢାଳି ଦବୁ, ନେ ଏଇଠି ଗ୍ୟାସ୍ ଢାଳି ଦେବୁ, ଏଇଟା ନେଇ ପଳେଇ ଆସିବୁ।
ମାତ ଭାତ ପୁରା ଆମ୍ବିଳା ଭାତ ଫେର ଯିବ।
ନା, ମୁଁ ଏଇ ଭାତ ଖାଇମି, କଞ୍ଚା ଆଣି ଚିପୁଡ଼ିକି ଆଣି। ମତେ ଆମ୍ବିଳା ଭାତ ହେଇଲୋ। କଞ୍ଚା କୋଉଠୁ ହେଇଗଲା।
ଆମ୍ବିଳା ଭାତ ଖାଇବ, କିନ୍ତୁ ଏ ପାଣି କାଢ଼ିକି ଆଉ ଗୋଟେ ପାଣି ପୁରେଇକି ଖାଇବ, ଚିପୁଡ଼ିକି ଖାଇବ। ଆଜି ତା ପଖାଳଟା ଟିକେ ଗଡ଼ବଡ଼ିଆ ହେଇଛି, ପୁରା ଆମ୍ବିଳା।
ଭାତରେ ଲୁଣ ପକେଇ ଭାତ ଖିଆ ଚାଲିଛି।
ହଁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍, ଏଇଟା ହେଉଛି ମୋ ଖଟ, ଏଇଟା ମୋ ଟେବୁଲ୍, ଏଠି ମୋ ବିଛଣା ପତ୍ରା, ଏଠି ମୋର ପଡ଼ିଛି ସବୁ ଅଳିଆ ମଳିଆ ହେଇ ପ୍ୟାଣ୍ଟ ସାର୍ଟ। ଭାଉଜ ଜମା ସିଧା କରୁନି।
ହୁଁ, ସିଧା କଲେ ଟାଣି ପକେଇ ଦଉଛି।
ଆଉ ସିଏ କହୁଛି ହଉ ଆସନ୍ତୁ, ଆଉ ଗୋଟେ କିଏ ଆସନ୍ତୁ ଇଏ କରିବ। ଆଉ ହଉ, ଆଉ କିଏ ଆସନ୍ତୁ ଦେଖିବା କ'ଣ କରୁଛ।
ଦେଖ ସାଙ୍ଗ, ଆଜି ସଜେଇ ଦେଇଥିବି, କାଲି ଦେଖ ସେ ଯୋଉ କଥା ସେ କଥା ହେଇଯାଇଥିବ।
ହୁଁ
ଆଜି ସଜେଇ ଦେଇଥିବି, କାଲି ଯୋଉ କଥା ସେ କଥା, ଏପଟ ସେପଟ, ଯୋଉଠି କାଢୁ ସେଇଠି ରଖିବେନି,
ଏଭଳିଆ ସାଙ୍ଗମାନେ ହବ, କାହିଁକିନା ମୁଁ ପୁଅଟେ ଅଛି ଛୋଟିଆ ଛୁଆଟେ, ସେ ହବ ସେଇଆ।
ପିନ୍ଧିବ ଓଲଟା ପାଲଟା କରିବେ।
ମାତା ନେଇ ଆଇଲା, ଏକ୍ସଚେଞ୍ଜ କରୁଛି, ଏକ୍ସଚେଞ୍ଜ। ମାତା କଲା ଏକ୍ସଚେଞ୍ଜ। ପଖାଳକୁ ଚିପୁଡ଼ୁନୁ ବାଗେଇକିନା ପାଣି ପୁରେଇ, ଫେର ପାଣି ପୁରେଇବୁ ନା। ହଉ, ମାତା ଆଜି ଲସ୍ରେ ପଡ଼ିଗଲେ, ତା କମ୍ପାନୀ ଆଜି ଲସ୍ ନା। ଖା। ମାତା ଚେଞ୍ଜ କରିଦେଲା, ଦେଖନ୍ତୁ କଂସା ତା ଆମର ଛୋଟିଆଟା ହେଇଗଲା, ତାର ବଡ଼ କଂସା।
ମୁଁ ଏକା ଖାଇମି ଗୋଟେ ବଡ କଂସାରେ, ଛୋଟିଆ କଂସାରେ ସେ ଦି ଜଣ। ଦେଖ ଖାଇକି ଚେହେରା ଦେଖ।
ଲୋ ବାବା, ମାତାର ଚେହେରା ହେଇଗଲାଣି। ହଉ, ଭାଉଜ ତ ଆମର ସେଇ ସୁକୁଟା ଷ୍ଟିଲ୍ ବଡି। ଆଉ ଭାଉଜ ୟା ପରେ ଡବଲ ଡବଲ ସିଲେକ୍ଟ ହେଇଛନ୍ତି, ଯିବେ ଡବଲ ଡବଲ ଖେଳିବାକୁ ଯିବ ନା?
ଜିମ୍ବା।
ହଉ ଭାଉଜ ଯାଉ ଡବଲ ଡବଲ ଖେଳୁ, ଭଲ କଥା। ଆଉ ପଖାଳ ତ ଜଲ୍ଦି ଜଲ୍ଦି ଖାଇଦେବା। ହଉ, ବରା ଖାଉଥିଲା, ମୋତେ ଖୁଆଇଦେବା। ଭଲ ପିଲାଟେ, ବେଳେ ବେଳେ ଟିକେ ବଦମାସ କରୁଛି। ଆଉ
ଟିକେ ଟିକେ ବଦମାସ।
ଖାଇବେ ଟମାଟୋ। ହୁଁ, ତା ରଖିଛ। କେମିତି ଲାଗୁଛି ଭାଉଜ?
ବଢିଆ ଲାଗୁଛି, ଟେଷ୍ଟି।
ଟେଷ୍ଟି। ହଉ, ପାଣି ସେଠି ଶୋଲ। ଗରମକୁ କରେଣ୍ଟ ପଳେଇଲା, ଓ କି ଗରମ, ସେଥିପାଇଁ ଆମେ
ଛିଙ୍କ ପଡିଛି, ପଖାଳ ଖିଆ ଚାଲିଛି।
ଛିଙ୍କ ହେଉଛି, ପଖାଳ ଖିଆ ହେଉଛି, ଥଣ୍ଡା ଦହିଟାରେ। ହୁଁ, ଖାଇଦିଅ ଖାଇଦିଅ, ଗାଉଁ ଗାଉଁ କରିକି ସାଥେ ଖାଇଦେବ ମାତା ସବୁ। ସାଙ୍ଗମାନେ, ଖାଇବା ସରିଗଲା, ସବୁ ଉଠେଇଦେନୁ। ଏବେ ଟିକେ ପଖାଳ ପାଣି ଲାଷ୍ଟ ପିଇଦେବା।
ପଖାଳ ପାଣି ପିଇବା ପୁରା ମଜାଟା ଅଲଗା ପ୍ରକାର।
ଆଉ ଗୋଟେ ଭଲ ଜିନିଷ, ହାତ ଟିକେ ଏଇଭଳିଆ କରନି, ସେ ହାତ, ଏଇ ହାତ ଦେଖାନ୍ତୁ, ସେଇ ହାତ ଏଇପଟେ ଦେଖାନ୍ତୁ। ଏଇଟା ଦେଖୁନୁ, ଭାଉଜ କୁଟେଇଛି ଆର୍ ଆଉ ବି। ଆଉ ଆର୍ ବି ରେ ହଉଛି ମିଷ୍ଟର, ଭାଉଜଙ୍କ ନାଁ ହଉଛି ରଞ୍ଜିତା, ତାଙ୍କ ନିକ୍ ନେମ୍ଟା ରଞ୍ଜିତା। ଆଉ ବି ରେ ହେଲା ଗୋଟେ
ଭାବିଲା।
ବି ବୋଧେ ମୋ ଭାଇ। ୟେସ୍, ମୋ ଭାଇ ନାଁ ହଉଛି ବାୟା ବାଇଧର, ବାଇଧର। ଆଉ ମାତା ଇଏ ବି ଆର୍ ବି ରଞ୍ଜିତା।
ରାଧିକା।
ରାଧିକା ବେହେରା, ସିଏ ବି ଆର୍ ବି। ଇଏ ତ ରାଧିକା ବେହେରା ହେଲା।
ସିଏ ପ୍ଲସ୍ ଦେଇଦେଇଛନ୍ତି, ମୁଁ ଖାଲି
ହଉ, ସେ ଭାଇନା ଲେଖିଛି, ଭଲ କଥା। ଆପଣମାନେ ଦେଖିଲେ ଭାଉଜ ଟାଟୁ। ଭାଉଜ, ଆଉ ଟିକେ ଭଲ କିନା ଦେଖେଇ ଦିଅ ଟାଟୁଟା। ହଁ, ଆର୍ ବି। ଆଉ ମାତା ତ କୁଟେଇଛି। ଆଉ ହଉ ହଉ, ପଖାଳ ଖିଆ ଦେଖିଲେ ବ୍ଲଗଟି। ଏଇ ବ୍ଲଗଟିକି ଭାବୁଛି ଏଇଠି ଏଣ୍ଡ କରିଦବା। ଆମ ବ୍ଲଗଟିକୁ ଏଇଠି କଣ କରିବା, ଲାଇକ୍ଟେ କରନ୍ତୁ,
ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରିକି କୁହନ୍ତୁ କେମିତି ପଖାଳ ଖାଇବାର ମଜା।
ହଁ, ଆଉ କମେଣ୍ଟ କରନ୍ତୁ। ଯାଉ ମାତା କହିଲା। ଆଉ ମୋ ଚ୍ୟାନେଲକୁ ଟିକେ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯିଏ ଭିଡ଼ିଓ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଜୟ ଜଗନ୍ନାଥ।